ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା। ରାଜ୍ୟରେ +2 ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଉଚ୍ଚସ୍ତରୀୟ ବୈଠକ। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ବାତିଲକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅତିକ୍ରମ ହୋଇସାରିଛି ପିକ୍। ପୁଣି ଥରେ ଚୀନକୁ ଫେରିଛି ମହାମାରୀ କରୋନା। ଡୁଆଡାଙ୍ଗ ପ୍ରଦେଶରେ କରୋନା ଆକ୍ରାନ୍ତ ଚିହ୍ନଟ। 27 ନୂଆ ପଜିଟିଭ୍ ଚିହ୍ନଟ ପରେ ଲକଡାଉନ ଘୋଷଣା। ବଜାର ଓ ପାର୍କ ବନ୍ଦ କଲା ପ୍ରଶାସନ। ବାତ୍ୟା ୟସ୍ର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଅଧିକ କ୍ଷୟକ୍ଷତି ହୋଇଛି। ଜିଲ୍ଲାରେ ମୋଟ 12ଟି ବ୍ଲକର 2722ଟି ଗାଁ ପ୍ରଭାବିତ ହୋଇଛି। ଆଉ ମଧ୍ୟ ୟାସ୍ର ପ୍ରଭାବରେ 24,500ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହୋଇଛି। ବାତ୍ୟା ୟସ୍ରେ 19,23,000ରୁ ଉର୍ଦ୍ଧ୍ୱ ଜଣ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ମିଳିଛି। ରାୟଗଡ଼ା ଗୁଣପୁର ସବ୍ ଜେଲରେ 75 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରେ 71 ଜଣ ଅନ୍ତେବାସୀ ଥିବାବେଳେ 4 ଜଣ ଜେଲ୍ କର୍ମଚାରୀ ବୋଲି ଜଣାପଡ଼ିଛି। ସମସ୍ତେ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା। କର୍ପୋରେଟ୍ ସେକ୍ଟରରେ ଆରମ୍ଭ ହେଲା କୋଭିଡ ଟିକାକରଣ। ଆଜି ଭୁବନେଶ୍ୱର ଆଇଓସିଏଲ୍ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏଲ୍ଏଲ୍ବି ଛାତ୍ରମାନଙ୍କ ପାଇଁ ମୂଲ୍ୟାଙ୍କନ ବା ପରୀକ୍ଷା ପଦ୍ଧତି ସ୍ଥିର କରିବାକୁ ଉଚ୍ଚସ୍ତରୀୟ ବିଶେଷଜ୍ଞଙ୍କ କମିଟି ଗଠନ କରାଯାଇଛି। ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଟଙ୍କପାଣିସ୍ଥିତ ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ଠାରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ +2 ପରୀକ୍ଷା ଉପରେ ବିଚାର ବିମର୍ଶ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ, ଡିପାର୍ଟମେଣ୍ଟ ସେକ୍ରେଟାରୀ, ବରିଷ୍ଠ ଅଧିକାରୀ ଏବଂ ସିଏଚ୍ଏସ୍ସିର ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜ ସହ ଯୋଡ଼ି ରୁହନ୍ତୁ। ନମସ୍କାର।